ଅଚାନକ ଘରେ ପଶିଲେ, ଭୁଜାଲିରେ ହାଣିଲେ, ବେକରେ ବନ୍ଧୁକ ଲଗାଇ ସବୁକିଛି ଲୁଟିନେଲେ। ଆଉ ଲୁଟିବା ପରେ ଘର ଭିତରେ ବନ୍ଦ କରି ଚାଲିଗଲେ ଲୁଟେରା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଝିଙ୍କପଦା ଗ୍ରାମରେ। ଗ୍ରାମର କାର୍ତ୍ତିକେଶ୍ୱର ସାହୁ ଏବଂ ତାଙ୍କ ସ୍ତ୍ରୀ ଘରେ ଏକୁଟିଆ ଥିବାବେଳେ ହଠାତ୍ ୪ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଭୁଜାଲି ଏବଂ ବନ୍ଧୁକ ଧରି ଘର ଭିତରେ ପଶିଥିଲେ। ଘର ଭିତରେ ଟିଭି ଦେଖୁଥିବା କାର୍ତ୍ତିକେଶ୍ୱରଙ୍କୁ ଭୁଜାଲିରେ ହାଣିବା ସହିତ ବେକରେ ବନ୍ଧୁକ ଲଗାଇଥିଲେ ଦୁଇ ଦୁର୍ବୃତ୍ତ। ଆଉ ଅନ୍ୟ ଦୁଇ ଦୁର୍ବୃତ୍ତ ଘର ଭିତରେ ରୋଷେଇ କରୁଥିବା କାର୍ତ୍ତିକେଶ୍ୱରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ଭୁଜାଲିରେ ଆକ୍ରମଣ କରି ଲହୁ ଲୁହାଣ କରିବା ସହିତ ଗଡରେଜ, ଖଟ ଆଦି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ 15,000 ଟଙ୍କା ନେଇଯାଇଥିଲେ। ସବୁକିଛି ଲୁଟିବା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଏକ ରୁମ୍ ଭିତରେ ଭର୍ତ୍ତି କରି ତାଲା ମାରି ଚାଲିଯାଇଥିଲେ ଲୁଟେରାମାନେ। 3 ଘଣ୍ଟା ପରେ କାର୍ତ୍ତିକେଶ୍ୱର ଆଉ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ ପଡ଼ୋଶୀ। ଏହାପରେ ଘଟଣା ବାବଦରେ କପ୍ତିପଦା ଥାନାରେ କାର୍ତ୍ତିକେଶ୍ୱର ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଏଇଠି ଟିଭି ଦେଖୁଥିଲି।
ହଁ, ତାପରେ ସେମାନେ
ସେ ତ ହଠାତ୍ ୪ ଜଣ ପଶିଗଲେ, ଖାଲି ତ ଧୁଲଦାଲ ଧୁଲଦାଲ। ସେ କଥାରେ ମୋତେ ପିଟି ନେଇଗଲେ, ହାତରେ ପିଟି ନେଇଗଲେ। କହିଲେ ଚାଲ ଶଳା, କିସ ଅଛି କିଛି ଜିନିଷ ପାରିବ। ମୁଁ ହାଉଲ ମାଉଲ ହେଲା, କହିଲେ ଧୀର ଧୀର, ପାଟି କରୁଛୁ ଶଳା, ହାଣିଦେବା।
କେତେ ଜଣ ଆସିଥିଲେ?
୪ ଜଣ, ୪ଟା କତା, ଗୋଟେ ପିସ୍ତଲ। ସେଠି ମୋବାଇଲ ସେ ଫୋପାଡ଼ି ଦେଲେ। ଯେତେବେଳେ ଯାଏ ଆମକୁ ଘର ଭିତରେ ସବୁ ଗହଣା ଗାଣ୍ଠି ପଇସା ପତ୍ର ଲୁଟ୍ କରି ସାରିକି ଆମକୁ ଘର ଭିତରେ ପୁରେଇ ଦେଇକି ବାହାରୁ ଲକ୍ କରିଦେଇ ପଳେଇଗଲେ। ସେ ସେତେବେଳକୁ ମୋବାଇଲ ଗୁଡ଼ା ପିଟିକି ଭାଙ୍ଗି ଦେଇ ପଳେଇଛନ୍ତି।
କ'ଣ କ'ଣ ନେଲେ ସବୁ ଜିନିଷ?
ସୁନା ଗହଣା ନେଇଛନ୍ତି। ମୋ ମିସେସ୍ର ଦେହର ଥିଲା ମଙ୍ଗଳସୂତ୍ର, ହାତର ସରୁ ପଲା, କାନଫୁଲ, ମୁଦି ଗୋଟେ। ବାଦ ବାକି ଗଡ଼ରେଜର ଥିଲା ସୁନା ଚେନ୍ଟା ଗୋଟେ ଆଉ ମୋଟା ପଲା ୨ଟା ପାଉଁଜି, ଏତିକି। ପଇସା ସେ ଅଙ୍ଗନବାଡ଼ିର ଅଛି ତ ମୋ ମିସେସ୍ କାମ କରନ୍ତି ନା, ସେ ଅଙ୍ଗନବାଡ଼ି ଛୁଆଙ୍କ ଖାଇବା ପଇସା ଥିଲା 5,000। ଆଉ ଏ ଯେଉଁ ମୋର ଦୋକାନ ପଇସା ଥିଲା 10,000 ଖଣ୍ଡେ ଥିଲା, 9-10 ହଜାର ଟଙ୍କା ଥିଲା ଆନୁମାନିକ ସେଟା ମୁଁ।
କେମିତି ଆଉ କେତେ ସମୟ ପରେ ଉଦ୍ଧାର ହେଲେ ଆପଣ, କେମିତି କ'ଣ କିଏ ଆସିଲେ?
ସେମାନେ ତ ଆମକୁ ପିଟି ପୁଟାକି ଜିନିଷପତ୍ର ନେଇକି ଘର ଭିତରେ ପୁରେଇକି ବାହାରୁ ଲକ୍ କରିଦେଇ ପଳେଇଗଲେ। ମିସେସ୍ର ATMଟା ବି ନେଇଛନ୍ତି। ATM ପାସୱାର୍ଡ଼ଟା କତା ମୋ ବେକର ନଗେଇ ଦେଇକି ପାସୱାର୍ଡ଼ଟା ନେଲେ। କହିଲେ ନା ଶଳାକୁ ହାଣିଦେବା। ହଁ, ଏରକମ କହିଲେ। କହିକୁହା ସାରିକି ଆମକୁ ଭିତରେ ପୁରେଇ ଦେଇ କହିଲେ ହୁରି କରିବନି, ଆମେ ଏଇଠି ଅଛେ। ଆମେ ଡର ଆଉ ଡାକିଲେନି କାହାରିକି। ଦେଇକି ରାତି ଯେତେବେଳେ ବିଜୟ ବସ୍ ଗଲା 9:45, ତାପରେ ଆଉ ମୁଁ ହୁରି କନି କାହାକୁ, ଏଇ ପାଣିଗ୍ରାହୀ ଘର ଲୋକଟାକୁ। ସେମାନେ କେହି ଶୁଣିଲେନି। ଏପଟେ ବଂଶୀଧର ବେହେରା ଯେଉଁ, ତାଙ୍କୁ ହୁରିକି ଆମ ମାମୁଁ ଲେଖା ହୁଏ, ବଇଁଶୀ ମାମୁଁ ବଇଁଶୀ ମାମୁଁ ହୁରି କଲା ପରେ ତାଙ୍କ ପୁଅ ଶବ୍ଦ ପାଇଛି। ମୁଁ ଭାଇରେ ଧାଇଁରେ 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 ସେମାନେ, ହଁ, ସେମାନେ ଆସିକି ଆମକୁ ଖୋଲିଲା ପରେ ଯାଇକି ଆମେ ଘରୁ ବାହାରିଲେ।
ଏ ଆପଣ ଥାନାରେ ଜଣେଇଛନ୍ତି?
ତାହେଲେ 7ଟାରୁ 9ଟା ପରେ ଯାଇକି ଆପଣ ବାହାରିଲେ, ତାପରେ 9, 9:30 ପରେ ବାହାରିଲେ, 10ଟା।
ପାଖାପାଖି 10ଟା। ହଁ।
ଅନ୍ନପୂର୍ଣ୍ଣା ସାହୁ।
ଆଚ୍ଛା, କାଲି ଯୋଉ ଆସିଲେ ସେମାନେ କଣ କଲେ? ଆପଣ ସେତେବେଳେ କଣ କରୁଥିଲେ?
ମୁଁ ରୋଷେଇ ଘରେ ଥିଲି।
ହୁଁ, ଯେ କଣ କଲେ ସେମାନେ?
ସ୍ୱାମୀକି ଯେତେବେଳେ ପିଟାମରା କଲେ, ମୁଁ ସେତେବେଳେ କହୁଛି କ'ଣ ହେଲା, କ'ଣ ହେଲା? ସିଏ କହିଲେ, ସିଏ କିଛି ଆଉ କହିପାରୁନାହାନ୍ତି। ମୋତେ ଯାଇକି ସାଥେ ସାଥେ ମୋ ତଣ୍ଟି ଚିପିକି ପିଟିଲେ, ହେଉଛି ମାରିଲେ।
ହୁଁ, କେତେ ଜଣ ଆସିଥିଲେ?
4 ଜଣ ଆସିଥିଲେ।
କଣ କଣ ନେଇକି ଆସିଥିଲେ? କେମିତି ଅବସ୍ଥାରେ ଆସିଥିଲେ?
ସିଏ ତ ମୁହଁର ଇଏ ପିନ୍ଧିଛନ୍ତି, ରୁମାଲ ବାନ୍ଧି ଦେଇଛନ୍ତି, ଆଉ କତା ସବୁ ନେଇକି ଆସିଛନ୍ତି, ଗୋଟେ ଗନ୍ ନେଇକି ଆସିଥିଲେ।
ହଁ। ହଁ, ଏ କଣ କଲେ ଘର ଭିତରେ ଆପଣଙ୍କ ସହିତ?
ମୋତେ ପିଟିକି ମୁହଁ ଫଟେଇ ତଣ୍ଟି ଚିପିଛନ୍ତି, ଆଉ ମୁଣ୍ଡରେ ପିଟି ଫଟେଇଛନ୍ତି, ବେକର ତଣ୍ଟା ଚିପିଛନ୍ତି, ମୋ ମୁହଁରେ କନା ବାନ୍ଧିଥିଲେ।
ହଁ।
ମୁଁ ଯେତେବେଳେ ମନା କଲି, ମୋ ପାଟି ଖୋଲି ଛାଡ଼ିନି, କହିଲେ ମାରିଦେବା ତତେ ଇଏ କରି କତା ନଗେଇଦେଲେ, ମୋ ବେକରେ କତାଟା ନଗେଇଦେଲେ।
ଘରୁ କଣ କଣ ନେଇଗଲେ?
ମୋର ସବୁ ଗହଣା ଗାଣ୍ଠି ସବୁ, ଆଉ 15,000 ଟଙ୍କା ନେଇଗଲେ।
ଆଚ୍ଛା, ସ୍ୱାମୀଙ୍କ ସହିତ କଣ କଲେ?
ତାଙ୍କୁ ସେଇ କତା ନଗେଇକି ହାଣି ଦେଇଛନ୍ତି, ହାତରକା ପିଟିଛନ୍ତି କସ୍।
ସେମାନେ କୋଉ ଭାଷାରେ କଥା ହଉଥିଲେ ଆପଣଙ୍କ ଓଡ଼ିଆ ଭାଷାରେ?
ଓଡ଼ିଆ ଭାଷାରେ।
ଆମ ଲୋକାଲ ଭାଷା ଭଳିଆ ଭାଷା ନା କିଛି ଲୋକାଲ ଭାଷା ହିସାବରେ କଥା ହଉଥିଲେ।
ହଁ, ଲୋକାଲ ଭାଷା। ହଁ।
ଆପଣ ତାପରେ ଥାନାରେ ଜଣେଇଛନ୍ତି?
ହଁ, ଜଣା ହେଇଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।